ଜଣାଶୁଣା ବ୍ୟବସାୟୀ ନିଖୋଜ, ଅପହରଣ ସନ୍ଦେହ। ବଲାଙ୍ଗୀର ସୋନପୁର ଟୋଲଗେଟ୍ରୁ ମିଳିଲା କାର୍, ଝାଡ଼ଖଣ୍ଡ ଲିଙ୍କ ନେଇ ବଢୁଛି ସନ୍ଦେହ। ଅପରାହ୍ନ ସମୟରେ ଏକ କଳା ରଙ୍ଗର ଓମିନି ଗାଡ଼ି ବଲାଙ୍ଗୀର ସୋନପୁର ଭଇଁସାପାଲି ଟୋଲଗେଟ୍ କ୍ରସ୍ କରୁଥିବାର ଦୃଶ୍ୟ କଏଦ ହୋଇଛି। ଏହାପରେ ଆଉ ବ୍ୟବସାୟୀ ନରେନ୍ଦ୍ରଙ୍କର କୌଣସି ଖୋଜ ଖବର ନାହିଁ। ରାତି ପ୍ରାୟ 10ଟା ସମୟରେ ନରେନ୍ଦ୍ର ତାଙ୍କ ପୁଅ ବାଲକିଶନ ସାହୁଙ୍କୁ ଫୋନ୍ କରିଥିଲେ। ଫୋନ୍ରେ ସେ କାହା ସହ କଥା ହେଉଥିବା ବେଳେ ବେଶ୍ ଚିନ୍ତିତ ମନେ ହେଉଥିଲେ। ପୁଅ ଟଙ୍କା କଥା ପଚାରିବାରୁ ସେ କିଛି ଦରକାର ନାହିଁ କହି କଥାକୁ ଏଡ଼ାଇ ଦେଇଥିଲେ। ସେବେଠୁ ସେ ନିଖୋଜ ଅଛନ୍ତି।
ବଲାଙ୍ଗୀର ବଲବାର ଜାଗାରେ ଇ ପ୍ରକାର ଜିନିଷ ଗୋଟେ ବହୁତ ବଡ଼ ଜିନିଷଟେ, ଏଇଟା ସହଜ ଜିନିଷଟେ ନୁହେଁ ସେ। ଆଉ ସେଇଟା ଗୋଟେ ବହୁତ ମେଳାପି ଆଉ ପ୍ରିୟ ଲୋକଟେ, ତାର ଜୀବନରେ କାହାରି ସାଙ୍ଗେ ଶତ୍ରୁଭାବ ନେଇଥି। ଏନ୍ତା ଲୋକକେ ବଲାଙ୍ଗୀର ଉଠେଇ ନେବା, ସବୁ ପ୍ରକାର ଅନୁଷ୍ଠାନରେ ସେ ସାମିଲ ଥିଲା, ସମସ୍ତଙ୍କର ପ୍ରିୟ ଥିଲା। ଆଉ ଏତେ ବଡ଼ ଦୁଃସାହସଟେ କରବାରଟା ବି ଠିକ୍ ଜିନିଷ ନେଇ ହେଲା। ଆଉ ପୋଲିସ ଲାଗିପାଟିକି ଯେନ୍ମାନେ ଦୋଷୀ ବାହାର ରାଜ୍ୟର ଲୋକ ଏ ଜାଗାରେ ସଂଶ୍ଳିଷ୍ଟ ଅଛନ୍, ବୋଲେ ବାହାରୁ ଲୋକ ଆସିକି ଏଡ଼େ ବଡ଼ କାମଟେ କରୁଛନ୍, ପୁଲିସ ଉପରେ ଜଲ୍ଦି ହସ୍ତକ୍ଷେପ କରିକି ଏମାନଙ୍କୁ ଉଚିତ ଦଣ୍ଡବିଧାନ କରବାର ମୋର ଦାବି ହୋଇଛି।
ନରେନ୍ଦ୍ର କେବଳ ହୋଟେଲ ନୁହେଁ, ବରଂ ଜମିଜମା ଏବଂ ଆର୍ଥିକ କାରବାରରେ ମଧ୍ୟ ସାମିଲ ଥିଲେ। ତେଣୁ ଏହା ବ୍ୟବସାୟିକ ଶତ୍ରୁତାରୁ ଅପହରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏପଟେ ଘଟଣାରେ ଝାଡ଼ଖଣ୍ଡର ଅପରାଧୀ ଗୋଷ୍ଠୀ ସାମିଲ ଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ଭିତରେ ବଲାଙ୍ଗୀର ହୋଟେଲ ମାଲିକ ସଂଘ ଏସ୍ପିଙ୍କୁ ଭେଟି ଉଦ୍ବେଗ ପ୍ରକାଶ କରିଛି।
ବର୍ତ୍ତମାନ ତକ ତାଙ୍କର କିଛି ଖୋଜ ଖବର ନାଇଁ ମିଳିବାର। ଭୁବନେଶ୍ୱରରେ ପୋଲିସ କିଛି ଟ୍ରେସ୍ କରିଛନ୍ ବୋଲିକିରି କହୁଛନ୍, କିନ୍ତୁ ବର୍ତ୍ତମାନ କିଛି କନଫର୍ମ ଆମକୁ କିଛି ନାଇଁ ଜଣାବାର। ତ ଦାବି ଆମେ ଯେତେ ଶୀଘ୍ର ହେବା ତାଙ୍କୁ ଉଦ୍ଧାର କରାଯାଉ, ଏଇଟା ଏସ୍ପିଙ୍କୁ ଆମର ଅନୁରୋଧ, ପୋଲିସ ପ୍ରଶାସନ ଏସ୍ପିଙ୍କୁ ଆମର ଅନୁରୋଧ।
ଏଇଟା ଆମେ ଦେଖୁଛେ ବଲାଙ୍ଗୀରରେ ଗୋଟେ ପ୍ରଥମ ଘଟଣା, ଯେନ୍ଟାକି ଗୋଟେ ବ୍ୟବସାୟୀକେ ଜଣେ କିଡ଼ନାପ୍ କରିକିରି ନେଇଛନ୍। ଆଉ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱର କଥା। ଆଉ ଇ କେସ୍କେ ପୋଲିସକେ ଆମେ ଅନୁରୋଧ କରୁଛୁ ଯେ ଇମିଡ଼ିଏଟଲି ତାଙ୍କୁ ଟ୍ରେସ୍ ଆଉଟ୍ କରିକିରି ଇ କେସ୍କେ ସଲ୍ଭ କରାଯାଉ। ଆଉ ଆଗକେ ଯେନ୍ତା ନାଇଁ ହେବା ଏନ୍ତା ଘଟଣା ମାନେ ପୋଲିସ କର୍ତ୍ତୃପକ୍ଷ ମଧ୍ୟ ଧ୍ୟାନ ଦେବାର ଦରକାର।
ଏବେ ପୋଲିସ ନରେନ୍ଦ୍ରଙ୍କ ଲୋକେସନ ଟ୍ରାକ୍ କରି ତଦନ୍ତ ଚଳାଇଛି। ତେବେ ପ୍ରଶ୍ନ ଉଠୁଛି, ଘଟଣା ପଛରେ କିଏ, କେଉଁମାନଙ୍କ ସହ ନରେନ୍ଦ୍ରଙ୍କର ଶତ୍ରୁତା ଥିଲା? ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।